ଚନ୍ଦ୍ରଭାଗା ମାଘମେଳା ପାଇଁ ଶୁକ୍ରବାର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମାଘ ସପ୍ତମୀ ବୁଡ଼ ବିନା ଶ୍ରଦ୍ଧାଳୁରେ ସମାହିତ ହେବ। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଏସ୍ଡିପିଓ ଦେବାଶିଷ ମିଶ୍ର, କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ଆକ୍ରିତ ଗୋଏଙ୍କା, ଗୋପ ତହସିଲଦାର ଏସ୍ କେ ସାଗରୀଙ୍କ ସମେତ ନିମାପଡ଼ା ତହସିଲଦାର ଓ ବିଡିଓ ଉପସ୍ଥିତ ଥିଲେ। ଚଳିତ ମାସ 6 ତାରିଖ ଅପରାହ୍ନରୁ 7 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପୁରାଣ ପ୍ରସିଦ୍ଧ ଉତ୍ସବକୁ ଚଳିତ ବର୍ଷ ମାତ୍ର 500 ଲୋକଙ୍କ ସମାଗମରେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ମାଘମେଳା ପାଇଁ ଷଷ୍ଠୀ ଅପରାହ୍ନରୁ ସପ୍ତମୀ ମଧ୍ୟାହ୍ନ ପର୍ଯ୍ୟନ୍ତ ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରିଣୀ ସନ୍ନିକଟ ଅଞ୍ଚଳରେ 144 ଧାରା ଜାରି କରାଯିବାର ସମ୍ଭାବନା ରହିଛି। ତିନି ଠାକୁରଙ୍କୁ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ପରିସରରେ ଥିବା ମଣ୍ଡପ ବିଜେ କରାଯିବ। ତିନି ଠାକୁରଙ୍କ ସହିତ ସେବାୟତ, ପୁଲିସ ପ୍ରଶାସନର ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯିବା ଲାଗି ଅନୁମତି ମିଳିବ। ବୈଠକରେ ମାଘମେଳାର ତିନି ଆରାଧ୍ୟ ଠାକୁର ମାଧିପୁରର ବାବା ତ୍ରିବେଣୀଶ୍ୱର ମହାଦେବ, ସନ୍ତପୁରର ବାବା ଐଶାନେଶ୍ୱର ମହାଦେବ, କୁରୁଜଙ୍ଗର ବାବା ଦକ୍ଷିଣେଶ୍ୱର ମହାଦେବଙ୍କ ନୀତି ସମ୍ପାଦନ, ମାହେନ୍ଦ୍ର ବେଳା ନିରୂପଣ, ଠାକୁରମାନଙ୍କ ପୂଜାନୀତି ଓ ଶୋଭାଯାତ୍ରା ସହିତ ମାଘ ଷଷ୍ଠୀ ଓ ସପ୍ତମୀ 2 ଦିନ ଧରି ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଆଲୋକୀକରଣ, ପରିବହନ ଓ ରାସ୍ତାଘାଟ ମରାମତି, ଶାନ୍ତିଶୃଙ୍ଖଳା ରକ୍ଷା, ପୁଲିସ ବ୍ୟବସ୍ଥା, ତୀର୍ଥ ପୁଷ୍କରିଣୀର ଖନନ, ଅତ୍ୟାବଶ୍ୟକ ଖାଦ୍ୟଦ୍ରବ୍ୟ ଯୋଗାଣ, ସୂଚନା ଓ ପ୍ରସାରଣ ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରଥମ ପ୍ରସ୍ତୁତି ବୈଠକରେ ତିନି ଠାକୁରଙ୍କ କର୍ତ୍ତା ପୂର୍ବତନ ନଗରପାଳ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ରାଉତରାୟଙ୍କ ପୁତ୍ର ସଞ୍ଜୟ ରାଉତରାୟ ଓ ତିନି ଠାକୁରଙ୍କ ସେବାୟତମାନେ ଠାକୁରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମାଘ ମେଳା ପାଳନ କରାଯିବ, ସେଥିପାଇଁ ଆଜି ସମସ୍ତ ଯେଉଁ ସେବାୟତ ରହିଛନ୍ତି, ଏସଡିପିଓ ରହିଛନ୍ତି ଏବଂ ମାଘମେଳା ସମ୍ପର୍କିତ ଯେଉଁ ଯେଉଁ ଅଫିସରମାନେ ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘମେଳାକୁ ସମ୍ପାଦନ କରିବେ, ସମସ୍ତଙ୍କ ମତାମତ କରିଛନ୍ତି ଏବଂ ସେବାୟତମାନଙ୍କ ତାଙ୍କର ଯାହା ବି କିଛି କିଭଳି ପାଳନ କରିବେ ତାକୁ ମଧ୍ୟ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ନେଇ ଏବର୍ଷ ମାଘମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏବର୍ଷ ଯେହେତୁ ପାଣ୍ଡେମିକ୍ ଆମେ 144 ଜାରି କରିବୁ, ତେଣୁ କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ୍ ସହିତ ସମ୍ପର୍କିତ ଜଡ଼ିତ, ସେଇମାନଙ୍କୁ ହିଁ କେବଳ ଆଲାଉ କରାଯିବ ଏବଂ ସେଥିରେ ଜନସାଧାରଣ ସମସ୍ତେ ସାହାଯ୍ୟ କରିବେ।